ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ରଖିଥିବେ ନିଶ୍ଚୟ। ତେବେ ଚାଲୁନ୍, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ବୃତ୍ତ ରିଲେଟେଡ଼୍ କିଛି ଅବଜେକ୍ଟିଭ୍ କୋଶ୍ଚିନ୍। ଏହି ଉପରେ ଆମେ ଆଜି ବେସିକ୍ କିଛି କୋଶ୍ଚିନ୍ ପ୍ରିପେୟାର ହେବା। ତେବେ ମୁଁ ବିଭୂତି ଭୂଷଣ ରାଉତ ଆପଣମାନଙ୍କୁ ମୋର ଚ୍ୟାନେଲ୍ BVR math ସଲ୍ୟୁସନକୁ ସ୍ୱାଗତ କରୁଛି। Let's start. ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଏକ ଚାପ ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ, ମନେକର ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେବ, ତେବେ ଉକ୍ତ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କୁହାଯାଏ? ତେବେ ଆମେ ଏହା ଠିକ୍ ଭାବରେ ଜାଣିଛେ, ଗୋଟେ ଅର୍ଦ୍ଧବୃତ୍ତର ପ୍ରତ୍ୟେକ କୋଣ ଏକ ସମକୋଣ ହେବ। ତେବେ ଯଦି ଏହା ଗୋଟେ ଅର୍ଦ୍ଧବୃତ୍ତ, ତେବେ ଏହା କ'ଣ ହେଇଯିବ? ଏହା ହେଇଯିବ ଆମର ବ୍ୟାସ। ତାକୁ ଆମେ କ'ଣ କହିବା? ବ୍ୟାସ। ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ 35 ଡିଗ୍ରୀ ହେଲେ, ତେବେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ମନେକର ଏହା ଏକ ଅନ୍ତର୍ଲିଖିତ କୋଣ। ଏ ଅନ୍ତର୍ଲିଖିତ କୋଣର ନେମ୍ ବି ଦେଇଦେବା ABC। ଏହାର ବିପରୀତ ଚାପ, ତ ଏଇ ଅନ୍ତର୍ଲିଖିତ କୋଣର ପରିମାଣ ଯଦି 35 ଡିଗ୍ରୀ ଦେଲା, ତେବେ ଏହାର ବିପରୀତ ଚାପର ଡିଗ୍ରୀ ପରିମାପ କେତେ? ମାନେ AXC ର ମୂଲ୍ୟ କେତେ? AXC ର ମୂଲ୍ୟ କେତେ? ତେବେ ଆମେ ଜାଣିଛେ, ଗୋଟିଏ ଚାପର ତାର ଅନ୍ତର୍ଲିଖିତ କୋଣର ସମ୍ପର୍କ କ'ଣ? ତାର ଦୁଇ ଗୁଣା। ତେବେ ଏଠାରେ ଯଦି 35 ଅଛି, ତାହେଲେ ଏଠାରେ କେତେ ହେଇଯିବ? 2 ଗୁଣନ 35 ହେଇଯିବ କେତେ? 70 ଡିଗ୍ରୀ। ତେବେ ଏହିପରି ଭାବେ ଅନ୍ୟ ଏକ କୋଶ୍ଚିନ୍ ଅଛି, ଯେଉଁଠାରେ ତାର ଠିକ୍ ଉଲ୍ଟାଟା ଦେଇଛି। AXC ର ଚାପ ଯଦି 60 ଡିଗ୍ରୀ ହେଲା, 60 ଡିଗ୍ରୀ ହେଲା, ତେବେ ପ୍ରଥମ ଚାପର ଅନ୍ତର୍ଲିଖିତ କୋଣ କେତେ ହେବ? ଯଦି ଏଇଟା 60 ଡିଗ୍ରୀ ଦେଲା AXC, ତେବେ ABC ଏଠାରେ କେତେ ହେବ? ଜଷ୍ଟ ଆମେ ଜାଣିଲେ ତାର ଅଧା ହେବ। ଏହାର ଦୁଇ ଗୁଣ 60 ହେଲା ମାନେ ଏହାର ଅଧା ହେବ କେତେ? ABC। ତେବେ 60ର ଅଧା କେତେ ଆମର? 30 ଡିଗ୍ରୀ। ତାହେଲେ ABC ଚାପର ପରିମାଣ କେତେ ହେବ? 30 ଡିଗ୍ରୀ। ଏବେ ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେବେ ଏଠାରେ ଥିଲା BCD ଚାପାନ୍ତ ଲିଖିତ କୋଣର ପରିମାଣ କେତେ? 110 ଡିଗ୍ରୀ। ଏଇ BCD ଚାପାନ୍ତ ଲିଖିତ କୋଣର ପରିମାଣ କେତେ ହେଲା? 110 ଡିଗ୍ରୀ। ତେବେ ଆମେ ଜାଣିଛେ, ଯଦି ଏହାର ଚାପର ଇଏ ହେଲା 110 ଡିଗ୍ରୀ, ତେବେ ଏହାର ବିପରୀତ ଚାପାନ୍ତ ଲିଖିତ କୋଣ କେତେ ହେବ? ଠିକ୍ ତାର ଅଧା। ତେବେ 110ର ଅଧା କେତେ ହେଇଯିବ? 55 ଡିଗ୍ରୀ। ଏବେ ତାପରେ କୋଶ୍ଚିନ୍ ପଢ଼ନ୍ତୁ। ଦେଲା ଯେ ଦେଖ, PBAD ଉପରିସ୍ଥ ଏକ ବିନ୍ଦୁ P, ମନେକର ଏଠାରେ ମୁଁ ନେଲି BAD ଉପରିସ୍ଥ ଏକ ବିନ୍ଦୁ, ତେବେ BPD କୋଣର ପରିମାଣ କେତେ? ତେବେ ଏଇ BPD କୋଣର ପରିମାଣ କେତେ? ତେବେ ଆମେ ପଢ଼ିଛେ ଉପପାଦ୍ୟରେ ଯେ ଯଦି ଗୋଟିଏ ଚାପର ଯେତୋଟି ବି ବିପରୀତ ଚାପାନ୍ତ ଲିଖିତ କୋଣ ଥାଉ, ସେମାନଙ୍କର ପରିମାଣ କ'ଣ ହେବ? ସମାନ ହେବ। ତେବେ ଏଠାରେ 55 ହେଲେ ଏଇଟା ବି କେତେ ହେଇଯିବ? 55, 55। ତେବେ ଉତ୍ତର ହେଇଯିବ 55 ଡିଗ୍ରୀ। ଏଠି ଦେଖ, ତେବେ BAC ଅଛି ତ୍ରିଭୁଜ, ଏହାର କେନ୍ଦ୍ରରେ O ଅଛି। ତେବେ ଦେଖ, BFC ଚାପର ମୂଲ୍ୟ ସେ ପଚାରିଛି। BFC ଚାପର ଅନ୍ତର୍ଲିଖିତ କୋଣ, ଏଇ BFC ଚାପର ଅନ୍ତର୍ଲିଖିତ କୋଣ କିଏ? ଏଇଟା। ତ ଏହାର ମୂଲ୍ୟ ସେ ପଚାରିଛି। ତେବେ ଆମକୁ ସେ ଦେଇଛି BAC ର ମୂଲ୍ୟ କେତେ? 68 ଡିଗ୍ରୀ। କେତେ ହେଇଛି? 68 ଡିଗ୍ରୀ। ତ ଏହାକୁ ଆମେ ବହୁତ ଉପାୟରେ ବାହାର କରିପାରିବା। ଆମେ ଜେନେରାଲି ଜାଣିଛେ, ଯଦି ଏହା ଏକ କ'ଣ ହେଇଗଲା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଗଲା, ତେବେ ଏଇ ପରସ୍ପର ଏଇ ଦୁଇଟି କୋଣ କ'ଣ ହେଇଯିବେ? ପରସ୍ପର ପରିପୂରକ। ତେବେ ଆମେ ଜାଣିବା ଯେ 180ରୁ କେତେ ମାଇନସ୍ କରିଦେବା? 68 ଯଦି ମାଇନସ୍ କରିଦେବା, ଆମେ ପାଇଯିବା କେତେ? 112 ଡିଗ୍ରୀ। ତେବେ ଏହାର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେଇଯିବ? 112 ଡିଗ୍ରୀ। ଏହାକୁ ଯଦି ଆମେ ଅଲଗା ଉପାୟରେ ଆମେ ତାକୁ ସଲ୍ଭ କରିବା, ତେବେ ଦେଖ, ଏଠାରେ ଯଦି 68 ଅଛି, ତାହେଲେ ଏ BFC କେତେ ହେଇଯିବ? ଦେଖ, ଏହାର ଦୁଇ ଗୁଣା। ତେବେ 68ର ଦୁଇ ଗୁଣା କେତେ ହେଇଯିବ? 136। ତେବେ ଯଦି 136 ହେଇଯିବ, ଏ ଟୋଟାଲ ଏଇ ଇଏର ଆମର ବୃତ୍ତର ଇଏ କେତେ ଡିଗ୍ରୀ? 360 ଡିଗ୍ରୀ। ତେବେ 360ରୁ ଯଦି ଆମେ 136 ବିୟୋଗ କରିବା, ତେବେ କେତେ ହେଇଗଲା? 10ରୁ 6 ଗଲେ 4, 5ରୁ 3 ଗଲେ 2, ତେବେ 3 2 ଗଲେ 2, 224। ତେବେ BAC ଚାପର ମୂଲ୍ୟ କେତେ ହେଇଗଲା? 224। ତେବେ ଦେଖ, ଏଇ ଯେଉଁ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ଏଇ କୋଣଟି। ତ ଏଇ କୋଣରେ ସେ କ'ଣ ହେଇଯିବ? ଅଧା ହେଇଯିବ। ତେବେ କେତେ ହେଇଯିବ? 112।
ତ ତମେ ଯେପରି ଭାବେ ଏଇଟାକୁ ବୁଝିବ ଚଳିବ। ତେବେ ଏହାର ଆନ୍ସର ହେଉଛି କେତେ? 112 ଡିଗ୍ରୀ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଲେ ଯେ ଏ ବି 8 ଦେଇଦେଲା, ଏ ବି ଦେଇଦେଲା 8, ଓ ସି 3, ସି ଡି କେତେ? ତେବେ ଆମେ ଜାଣିଛେ ଉପପାଦ୍ୟ 7ରେ ଗୋଟିଏ ବୃତ୍ତର ଜ୍ୟାକୁ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେବେ ଏଇଟା ଯଦି 8 ହେଇଗଲା, ତେବେ ଏଇଟା କେତେ କେତେ ହେଇଯିବ? ଏଇଟା 4 4 ହେଇଯିବ, 4 4 ହେଇଯିବ। ତେବେ ଓ ସି ଦେଇଦେଲା 3, ଓ ସି ଦେଇଦେଲା କେତେ? 3। ତେବେ ସି ଡି କେତେ ପଚାରିଛି? ଏଇ ସି ଡି କେତେ ପଚାରିଛି? ତ ଆମେ ଦେଖ, ପ୍ରଥମେ ଆମେ ବାହାର କରିବା ଓ ଏ। ତେବେ ଓ ଏ ଓ ଓ ଡି ବୃତ୍ତର କ'ଣ ବ୍ୟାସାର୍ଦ୍ଧ। ତେବେ ଆମେ ଓ ଏ ବାହାର କରିବା ମାତ୍ରେ ଆମେ ଓ ଡି ବି ଜାଣିପାରିବା। ତେବେ ଦେଖ, ଏଠାରେ ଆମେ ଏକ ସମକୋଣୀ ତ୍ରିଭୁଜ। ତେବେ ଏଠାରେ ପି ଦେଲା 3, ବି ଦେଲା 4। ତେବେ ଆମେ କ'ଣ ବାହାର କରିପାରିବା? ଏଚ୍। ଏଚ୍ର ସୂତ୍ର ଆମେ ଜାଣିଛେ କ'ଣ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତେବେ ପି କେତେ ହେଲା? 3ର ସ୍କୋୟାର, ବି ହେଲା କେତେ? 4ର ସ୍କୋୟାରର ରୁଟ୍ ଓଭର। ତେବେ କେତେ ହେଇଗଲା ଦେଖ, 9 ପ୍ଲସ୍ 4 4 16, କେତେ ହେଇଗଲା? 25। ତେବେ 25ର ରୁଟ୍ ଓଭର ଆମେ ଜାଣିଛେ 5। ତେବେ ଏହାର ମୂଲ୍ୟ କେତେ ହେଇଗଲା? 5। ତେବେ ଓଡି ହେଇଗଲା 5, କିନ୍ତୁ ଆମକୁ ସେ ପଚାରିଛି କ'ଣ? ସିଡି। ତ ଦେଖ, ଓଡି ଏଠୁ ଏତିକି 5, ତେବେ ଓସି ହେଲା 3। ତେବେ ଆମକୁ ସିଡି ପଚାରିଲା। ତ ସିଡି ଆମେ କିପରି ନିର୍ଣ୍ଣୟ କରିବା? ଓଡି ମାଇନସ୍ ଓସି। ତେବେ ଓଡି ବାହାରିଲା 5, ଓସି କେତେ ଦେଇଛି? ଓସି ଦେଇଛି 3। ତେବେ ଉତ୍ତର କେତେ ହେବ? 2। ତେବେ ସିଡିର ଆନ୍ସର ହେଇଯିବ କେତେ? 2। ସେହିପରି ଭାବେ ଦେଖ, ତଳେ ଆହୁରି ଗୋଟେ କୋଶ୍ଚିନ୍ ଦେଇଛି, 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ମିଟର ଦୂରରେ ଅବସ୍ଥିତ ହେଲେ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଏଇ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତେବେ ଠିକ୍ ଏଇ ସମାନ ଟାଇପ୍ର ପ୍ରଶ୍ନଟି ଅଛି। ତେବେ ଏଠାରେ ଦେଖ, ଏଚ୍ ଦେଇଛି, ପି ଦେଇଛି, ଆମକୁ ବି ବାହାର କରିବାର ଅଛି। ତ ବି is equal to କେତେ? H square minus P square root over. ତେବେ ଏଚ୍ ହେଲା କେତେ? 10ର ସ୍କୋୟାର, ଇଏ ହେଲା 6ର ସ୍କୋୟାର। ତେବେ କେତେ ହେଲା? 100 ମାଇନସ୍ 36 ହେଇଗଲା କେତେ? 64। 64ର ଆନ୍ସର କେତେ ହେଲା? 8। ତେବେ ଏସି ଏଠାରେ 8 ହେଲା, ତେବେ ଏଇଟା ବି କେତେ ହେବ? 8। ତେବେ ଏ ବି କେତେ ହେଇଯିବ? ଏ ବି ହେଇଯିବ କେତେ? 16। ତେବେ ଜ୍ୟାର ଦୈର୍ଘ୍ୟ ହେଇଯିବ କେତେ? 16। ଏଇ ପ୍ରଶ୍ନଟି ଦେଇଛି, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କ'ଣ ହେବ? ତେବେ ଆମେ ଉପପାଦ୍ୟ 11ରେ ପଢ଼ିଲେ ତେବେ ବିପରୀତ କୋଣ ପରସ୍ପର ପରିପୂରକ। ମନେକର ଏ ଓ ସି କୋଣ ମିଶିକି କେତେ ହେବେ? 180 ଡିଗ୍ରୀ। ତେବେ ଆମେ ଜାଣିଛେ ତ ସାମନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ତେବେ ଯଦି ବିପରୀତ କୋଣ ପରସ୍ପର ସମାନ ହେଇଗଲେ, ମନେକର ସି ଜାଗାରେ ବି ଆମେ ଏ ପୁଟ୍ କରିଦେବା, ତେବେ ଦେଖ କେତେ ହେଇଯିବ? 2A is equal to 180 degree। ଏ କୋଣ is equal to କେତେ ହେଇଯିବ? 180 ଡିଗ୍ରୀ ବାଇ 2 ହେଇଗଲା 90 ଡିଗ୍ରୀ। ସେହିପରି ଭାବେ ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା ବି 90 ଡିଗ୍ରୀ ହେବ। ବାକି ମାନେ ବି କେତେ କେତେ ହେଇଯିବେ? 90 90 ହେଇଯିବେ। ତେବେ ଆମେ ଜାଣିଛେ ସାମନ୍ତରିକ ଚିତ୍ର ବିପରୀତ ବାହୁ ସମାନ, ଯଦି ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା ତେବେ ଏହା ଏକ ଆୟତ ଚିତ୍ର। ଯଦି ସେହିପରି ଭାବେ ରମ୍ବସ୍ ଦେଇଛି, ତାହାର ପରବର୍ତ୍ତୀ ପ୍ରଶ୍ନଟି ଦେଖ, ରମ୍ବସ୍ ଦେଇଛି, ରମ୍ବସର ଚାରି ବାହୁ ସମାନ, ସେହିପରି ତାଙ୍କର ବି ପ୍ରତ୍ୟେକ କୋଣ କେତେ ହେଇଯିବ? 90 ଡିଗ୍ରୀ। ତେବେ ଏହା କ'ଣ ହେଇଯିବ? ବର୍ଗଚିତ୍ର। ତେବେ ଆଉ ଥରେ ମୁଁ କହିଦେଉଛି, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର ହେଉଛି ଆୟତ ଚିତ୍ର, ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି ବର୍ଗଚିତ୍ର। ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ମନେକର ଏ କୋଣ ଓ ସି କୋଣ ଯଦି 4x ଓ 5x degree ହେଲେ ତେବେ କ୍ଷୁଦ୍ରତମ କୋଣର ଅନୁପୂରକ କୋଣର ପରିମାଣ କେତେ? ତେବେ ଦେଖ, ଆମେ ଜାଣିଛେ ଏଇ ଦୁଇଟି ପରସ୍ପର ଉପପାଦ୍ୟ 11 ଅନୁସାରେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେବେ ଏ କୋଣ ପ୍ଲସ୍ ସି କୋଣ is equal to କେତେ? 180 ଡିଗ୍ରୀ। ତେବେ ଏ କୋଣ କେତେ? 4x, C କୋଣ ହେଉଛି 5x is equal to 180 degree। ତେବେ କେତେ ହେଇଗଲା? 9x is equal to 180 degree। ତାହେଲେ x is equal to 180 degree by 9 କେତେ ହେଇଯିବ? 20 ଡିଗ୍ରୀ। ତେବେ ଏ କୋଣ କେତେ ହେଇଯିବ? ଦେଖ, 4 ଇଣ୍ଟୁ ଏକ୍ସ ଜାଗାରେ 20 ପୁଟ୍ କରିଦିଅ, କେତେ ହେଇଯିବ? 80। ତେବେ ଏଠାରେ ଦେଖ, 5 ଇଣ୍ଟୁ ଏକ୍ସ କେତେ? 20। ତେବେ କେତେ ହେଇଯିବ? 100। କିନ୍ତୁ ଏବେ କୋଶ୍ଚିନ୍ ପଚାରିଛି, ଦେଖ ଏଠାରେ କ୍ଷୁଦ୍ରତମ କୋଣ କେତେ? 80। କିନ୍ତୁ ସେ ପଚାରିଛି କ୍ଷୁଦ୍ରତର କୋଣର ଅନୁପୂରକ କୋଣ।
କ୍ଷୁଦ୍ରତର କୋଣ ହେଲା କେତେ? 80। ଅନୁପୂରକ କୋଣ ଆମେ ଜାଣିଛେ, ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତେବେ ଆମେ ଗୋଟିଏକୁ ଅନ୍ୟଟିର ଅନୁପୂରକ କୋଣ କହିବା। ତେବେ 80ର ଅନୁପୂରକ କୋଣ କେତେ? ଆମେ 90ରୁ ବିୟୋଗ କରିଦେବା। ତେବେ ଉତ୍ତର କେତେ ହେଇଯିବ? 10 ଡିଗ୍ରୀ। ତେବେ ଆନ୍ସର କେତେ ହେଇଯିବ? 10 ଡିଗ୍ରୀ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଏ କୋଣ ମାଇନସ୍ ସି କୋଣ ଯଦି 20 ଡିଗ୍ରୀ ହେଲା, ତେବେ ଏ କୋଣ କେତେ? ତେବେ ଆମେ ଜାଣିଛେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେବେ ଏ କୋଣ ସି କୋଣ ମିଶିକି କେତେ ହେବେ? 180 ଡିଗ୍ରୀ। ତେବେ ଏଠାରେ ଦେଖ, ଆମେ ଯଦି ଏଇଟାକୁ କନଭର୍ଟ କରିଦେବା, ଦେଖ, ଏ କୋଣ is equal to, sorry, C କୋଣ, ସି କୋଣକୁ ଆମେ ଏପଟକୁ ନେଇଯିବା, 20 ଡିଗ୍ରୀକୁ ଆମେ ଏପଟକୁ ନେଇଯିବା। ତେବେ କେତେ ହେଇଯିବ ଦେଖ, ସି ଡିଗ୍ରୀ ମାଇନସ୍ ହେଇଛି, ଆର ପଟକୁ ଗଲେ କେତେ ହେଇଯିବ? ପ୍ଲସ୍ ସି ଡିଗ୍ରୀ, ସି କୋଣ। ଏବେ ଦେଖ, ଏ କୋଣ ଅଛି 20 ଡିଗ୍ରୀ, ଏପଟେ ପ୍ଲସ୍ ହେଇଛି, ତ ଏପଟକୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 20 ଡିଗ୍ରୀ। ତେବେ ସିର ମୂଲ୍ୟ କେତେ ହେଲା ଦେଖ, ଏ କୋଣ ମାଇନସ୍ 20 ଡିଗ୍ରୀ, ତ ଆମେ ଏଇ ସି କୋଣର ମୂଲ୍ୟକୁ ଆଣିକି ଏଠାରେ ପୁଟ୍ କରିଦେବା। ତେବେ ସି କୋଣ is equal to କେତେ ହେଲା? ଏ କୋଣ minus 20 degree is equal to କେତେ? 180 ଡିଗ୍ରୀ। ତେବେ ଏ କୋଣ ଏ କୋଣ ମିଶିକି ହେଇଗଲା କେତେ? 2 ଏ କୋଣ। ଏବେ ଦେଖ, 20 ଏପଟେ ମାଇନସ୍ ହେଇଛି, ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେବେ ହେଇଗଲା ଦେଖ, ଏ କୋଣ is equal to କେତେ ହେଇଗଲା ଦେଖ, 180ରେ 20 ମିଶିଲେ କେତେ? 200 ଡିଗ୍ରୀ। ଦୁଇ ଏପଟେ ଗୁଣନ ହେଇଛି, ଏପଟକୁ ଗଲେ ହରଣ। ତେବେ କେତେ ହେଇଯିବ? 100 ଡିଗ୍ରୀ। ତେବେ ଏ କୋଣର ମୂଲ୍ୟ ହେଇଗଲା କେତେ? 100 ଡିଗ୍ରୀ। ଦେଇଛି ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ, ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଦୈର୍ଘ୍ୟକୁ ଆମେ ଏଲ୍ ବୋଲି ଜାଣୁ। ତେବେ ଏଲ୍ ଆଉ ବୃତ୍ତର ପରିଧିର ଅନୁପାତ କେତେ? ବୃତ୍ତର ପରିଧି ସୂତ୍ର ଆମେ ଜାଣିଛେ 2 ପାଇ ଆର୍। ଏମାନଙ୍କର ଅନୁପାତ କେତେ? ତେବେ ଦେଖ, ଆମେ ଜାଣିଛେ ଏଲ୍ର ସୂତ୍ର ଆମେ ଜାଣିଛେ କ'ଣ? Theta by 180 degree into pi r by ଏଠାରେ କେତେ ହେଉଛି ଦେଖ, 2 ପାଇ ଆର୍। ଏଠାରେ ଦେଖ, ପାଏ ପାଏ କଟିଗଲା, ଆର୍ ଆର୍ କଟିଗଲା। ତେବେ ଥିଟାର ମୂଲ୍ୟ କେତେ ଦେଇଛି? 120 ଡିଗ୍ରୀ ବାଇ କେତେ? 180 ଡିଗ୍ରୀ ଇଣ୍ଟୁ ତଳେ ହରରେ ବି କିଏ ଅଛି? 2। ତେବେ ଏଠାରେ କେତେ ହେଲା ଦେଖ, 0 0 କଟିଗଲା, 212। ତେବେ କେତେ ଆସିଲା? 6 ବାଇ 18, ଯାହାକି ହେଇଗଲା କେତେ? 1:3। ତେବେ ଏମାନଙ୍କର ଅନୁପାତ ହେଇଯିବ 1:3। ତେବେ ଠିକ୍ ପୂର୍ବ କୋଶ୍ଚିନ୍ ଟାଇପ୍ର ଏହାକୁ ଟିକେ ଓଲଟାଇ କୋଶ୍ଚିନ୍ଟା ଦେଇଛି। ଦେଖ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ, ସେଇ ଜ୍ୟାର ଦୈର୍ଘ୍ୟ ଯଦି ଆମର ସେଇ ଜ୍ୟାର ଦୈର୍ଘ୍ୟ ଯଦି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ ହେଲା, AB is equal to OA ହେଲା, ତେବେ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଆମେ ଜାଣିଥିଲେ, ଯଦି ଏବେ ଏଇ ଦୁଇଟା ତିନିଟା ଯାକ ସମାନ ହେଇଯିବେ, ତାହେଲେ ଏକ 60 ଡିଗ୍ରୀ ହେଇଯିବ। ତେବେ ଦୁଇଟା 60 ଡିଗ୍ରୀ ହେଲା, ତାହେଲେ ବୃହତ୍ ଚାପ କେତେ ହେଇଯିବ? 60 ଡିଗ୍ରୀ। ଠିକ୍ ଏହାର ପୂର୍ବ କୋଶ୍ଚିନ୍ର ଆନ୍ସରଟି। ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଯଦି ବ୍ୟାସାର୍ଦ୍ଧ ଆଉ ବ୍ୟାସର OA by AB, ଦେଖ, ବ୍ୟାସାର୍ଦ୍ଧ ଆଉ ଜ୍ୟାର ଅନୁପାତ ତାର ମୂଲ୍ୟ ଦେଇଦେଲା ଆର୍, ଆଉ ଗୋଟେ ଦେଇଦେଲା √2 ଆର୍, ତେବେ ଏମାନଙ୍କର କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହେବ? ତ ଆର୍ ଆର୍ କଟିଗଲେ ଏଠି କେତେ ହେଇଗଲା? 1 ବାଇ √2। ତ 1 ବାଇ √2 କେତେ ଡିଗ୍ରୀ ଥିଲେ ଆସିବ? ଆମେ ଜାଣିଛେ କେତେ ଡିଗ୍ରୀ? 90 ଡିଗ୍ରୀ ଥିଲେ ଆସିବ। ତେବେ ଆମେ ଉତ୍ତର ପାଇଗଲେ ଦୁଇଟି କୋଶ୍ଚିନ୍ର। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ତ ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କରିବା, ତେବେ ଏହା କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଆମର ଦେଖ, ଅସଂଖ୍ୟ, ଆମେ ଏଠି କରିପାରିବା କ'ଣ? ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ତେବେ ଏହାର ଉତ୍ତର ହେବ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଏହାର ପରବର୍ତ୍ତୀ ପ୍ରଶ୍ନଟି ଦେଖ, ଯଦି ଦେଲା ଗୋଟେ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ ହେଲେ, ତେବେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ମନେକର ଏହାର କେନ୍ଦ୍ର ଏଇଟା, ଆମେ ଡ୍ର କରିଦେବା ଟିକେ। ଏଇଟା ସମ୍ପୃକ୍ତ ଜ୍ୟା, ଏଇଟା ହେଉଛି ବ୍ୟାସାର୍ଦ୍ଧ। ତେବେ ଏଇ ଆମର AB ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧ, କୌଣସି ଏକ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତେବେ ଦେଖ, ଏହା କେମିତି କରିବା ଆମେ। ଯଦି ଏଠାରେ ଚାପ ହେଲା 60 ଡିଗ୍ରୀ, ତେବେ ଆମେ ଜାଣିଛେ ଏହାର କେନ୍ଦ୍ରସ୍ଥ କୋଣ କେତେ ହେବ? 60 ଡିଗ୍ରୀ। ତେବେ 60 ଡିଗ୍ରୀ ହେଲେ ଦେଖ, ଏଇ ଦୁଇଟି କ'ଣ ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ମାନେ ସମାନ। ତେବେ ଆମେ ଜାଣିଛେ ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲା, ତେବେ ଏମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବେ। ତ ଏଇ ଯଦି 60 ହେଲା, ବାକି ଦୁଇଟି କୋଣ କେତେ କେତେ ହେଇଯିବେ? ବାକି ଦେଖ, 180ରୁ 60 ଗଲେ ଆଉ କେତେ ହେଲା? 120। ତେବେ 120କୁ ଯଦି ଅଧା କରିଦେବା, କେତେ ହେଇଗଲା? 60 60। ତେବେ ଏଇଟା ବି 60 ହେଇଗଲା, ଏଇଟା ବି 60 ହେଇଗଲା। ତେବେ ଏଇ ତ୍ରିଭୁଜଟି ଆମେ ପାଇଲେ ଯେ ତ୍ରିଭୁଜ ଏକ ସମବାହୁ ତ୍ରିଭୁଜ। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତେବେ ଆମେ ଏଠାରେ ଦେଖ, AB ଯେତିକି ହେବ, ଆମର OA ମଧ୍ୟ ସେତିକି ହେବ। ମାନେ OA ଜାଗାରେ ଆମେ ମଧ୍ୟ ପକାଇ ପାରିବା AB, କାରଣ ଏହା ଏକ ସମବାହୁ ତ୍ରିଭୁଜ। ତେବେ ଏହା କଟିଗଲେ କେତେ ହେଇଯିବ? 1/1, ମାନେ 1:1। ତେବେ ଯଦି ଆମେ ପଚାରିଲା ଏଇଟା 90 ଡିଗ୍ରୀ ହେଲା, ଯଦି ଏଇଟା ଆମର କେତେ ହେଲା? 90 ଡିଗ୍ରୀ। ତେବେ ଏଇଟା ବି ଆମେ କରିବା। ଦେଖ, ଯଦି ଏଇଟା 90 ଡିଗ୍ରୀ ହେଲା, ତେବେ କେନ୍ଦ୍ରସ୍ଥ କୋଣ ହେବ 90 ଡିଗ୍ରୀ। ତେବେ ଏଇ ଦୁଇଟି ସମାନ, ମାନେ ଏଇଟା କେତେ କେତେ ହେଇଯିବେ? 45 45। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେବେ ଏଠାରେ ପଚାରିଲା ଯେ AB, ଦେଖ, ଏଠାରେ ଆମେ ଯଦି ଏମିତି ଡ୍ର କରିବା, ଏହା ଏକ ସମକୋଣୀ ତ୍ରିଭୁଜ ହେବ, ଏମାନଙ୍କର ଦୁଇ ବାହୁ ସମାନ ହେବେ। ତେବେ ଦେଖ, ଏଟା ଯଦି ପି ମନେକର ଆମେ ନେଲେ 1, ବି ଯଦି ମନେକର ନେଲେ 1, ତେବେ ଏଚ୍ କେତେ ହେବ? ଏଚ୍ର ସୂତ୍ର ହେଉଛି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତେବେ ପି ଏଠାରେ କେତେ? ମନେକର ଆମେ 1 ନେଇଛେ, 1ର ସ୍କୋୟାର। ବି କେତେ ନେଇଛେ? 1 ନେଇଛେ, 1ର ସ୍କୋୟାର। ତେବେ ଏଠାରେ କେତେ ହେଇଗଲା ଦେଖ, 1 ପ୍ଲସ୍ 1 ହେଇଗଲା କେତେ? √2। ତେବେ ଏଠାରେ ଏଚ୍ ହେଇଗଲା କେତେ? √2। ତେବେ ଏଇ ପର୍ସନଟି କେତେ ହେଇଯିବ? √2। ମନେକର ଏଇଟା 1, ଏଇଟା 1, 1 1 ହେଲେ ଏଇଟା √2 ହେଇଯିବ। ତେବେ ଏଇ କଣ୍ଡିସନରେ ଯଦି ଆମେ AB by OA ର ପଚାରିଲା ଅନୁପାତ, ତେବେ ଏଠାରେ ଦେଖ, AB କେତେ ହେଇଗଲା? √2। ଆଉ ବ୍ୟାସାର୍ଦ୍ଧ କେତେ ହେଇଗଲା? 1। ତେବେ ଆମମାନଙ୍କର ଅନୁପାତ ହେଇଯିବ √2:1। ଯଦି ତାର ଠିକ୍ ଓଲଟାଟି ପଚାରିଥାଏ, OA by AB କେତେ ହେଇଥିବ, ବ୍ୟାସାର୍ଦ୍ଧ ବାଇ ସମ୍ପୃକ୍ତ ଜ୍ୟାର ଅନୁପାତ କେତେ ହେଇଥିବ, ତେବେ 1/√2, ମାନେ 1:√2। ତେବେ ଆଜି ଆମେ ବୃତ୍ତର ପାଖାପାଖି 15ଟି କୋଶ୍ଚିନ୍ ଉପରେ ଆମେ ଏହାକୁ ସମାଧାନ କଲେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ବୃତ୍ତର କିଛି ମଡରେଟ୍ ଲେଭେଲ୍ କୋଶ୍ଚିନ୍ ଆମେ ଆଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ୱିଥ୍ ସବସ୍କ୍ରାଇବ୍। Thank you.